ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ଅଷ୍ଟ୍ରେଲିଆରେ ଆମେ 5 ଦିନ ହେଇଗଲାଣି ନା, 5 ଦିନ ହେଇଗଲାଣି ଆମର ଆସିବାର। ତ ଏବେ ଆମେ ଟିକେ ଇଭିନିଂ ୱାକ୍ କରିବାକୁ ଯାଉଛୁ ଟିକେ ପୁଅକୁ ନେଇକି, କାରଣ ଇଏ ଯେହେତୁ ଅଫିସ୍ ଥିଲା, ମୁଁ ପୁରା ଏକାକୁ ସମ୍ଭାଳି ସମ୍ଭାଳି ପୁରା ବିରକ୍ତ ହେଇଗଲାଣି, ଜାମ୍ ହେଇଗଲାଣି। ତ ମୁଁ ଗୋଟେ ଯେହେତୁ ଏବେ ଖରା ଟାଇମ୍ ଏଇଠି, ତ ଏଠି ରାତି 9ଟାରେ ହିଁ ରାତି ହୁଏ, ତ ସେଥିପାଇଁ ଟିକେ ବାହାରକୁ ୱାକ୍ କରିବା ପାଇଁ ପଳେଇ ଆସିଲୁ। ଆଉ ଏବେ ଟାଇମ୍ ହେଉଛି ଆମର ରାତି 8ଟା ହେଲାଣି, ତଥାପି ଆମର ଦିନ ହେଇକି ଅଛି। ଦେଖନ୍ତୁ, ପୁରା ଦିନ ହେଇକି ଅଛି, ରାତି 8ଟା। ତ ଏବେ ଚାଲିଲୁ ଟିକେ ଏଇ ଘର ପାଖାପାଖି ଏରିଆ ବୁଲିବା ପାଇଁ ୟାକୁ ନେଇକି। ଦେଖୁଛନ୍ତି ଏଇଠି କାଠରେ ଘର ଗୁଡ଼ା। କାହିଁକି ଏଇଠି କାଠରେ ହୁଏ? କାହିଁକି ନା ଏଠି ଶୀତ ବହୁତ ପଡ଼େ, ସେଥିପାଇଁ କାଠରେ ହୁଏ। ଏଇଠି ସିମେଣ୍ଟ ଆଉ ଇଟାରେ ମୁଁ କେବେ ଦେଖିନି। ଯଦି ବି ବେସ୍ଟା ବନାନ୍ତି, ସିମେଣ୍ଟ ଇଟାରେ ମୁଁ ଦେଖିଛି। ତାପରେ ପୁରା ଓଭରାଲ୍ ଘରଟା ବନାନ୍ତି କାଠରେ। ଆଉ କାଠରେ ଏମିତି ଘର ଗୁଡ଼ା ଏଇଠି ହୁଏ। ଆଉ ଏବେ ଟାଇମ୍ କେତେ ହେଇଛି? ଏବେ ଯେହେତୁ ଏବେ ଏଇଠି ଖରା ଦିନ, ତ ଖରା ଦିନରେ ରାତି 9ଟା ବେଳକୁ ରାତି ହେଉଛି, ମାନେ ସନ୍ଧ୍ୟା ହେଉଛି। ଦେଖି ଟାଇମ୍, ମୋବାଇଲ ଦେଖିଲା ପରେ କେତେଟା ଟାଇମ୍ ହେଇଛି ଆଣିନ? ଏଇଠି ଏମିତି ରାସ୍ତାରେ ବୁଲି ପାରିବନି, କିନ୍ତୁ ଆଦିକି ଟୋଟାଲି କଥା ଶୁଣିନି। ଏଇ ରାସ୍ତାରେ ଏପଟ ସେପଟ ହେଉଛି, ତାକୁ ଆମେ ଧରିକି ନେଲେ ବି ଶୁଣୁନି, ଚିଲଉଛି ଏତେ ଜୋରସେ। ଆଦ୍ବିକ, ଚାଲ, ସାଇଡ୍ ସାଇଡ୍। ହେଉଛି ରାତି 8ଟା ହେଲାଣି। ଦେଖନ୍ତୁ, ସେଇଠି ଜହ୍ନ ମାମୁଁ ଦେଖାଗଲାଣି, ଜହ୍ନ ଦେଖାଗଲାଣି। ରାତି 8ଟା ହେଇଗଲାଣି, ତ 9ଟା ବେଳକୁ ରାତି ହେବ। ମୁଁ ଘରେ ପହଞ୍ଚିବି। ଆପଣଙ୍କୁ ଯଦି ପହଞ୍ଚିଲା ବେଳେ ମୋବାଇଲ ଦେଖେଇଦେବି। ଇଏ ଯେତେବେଳେ ଛୋଟ ଥିଲା କିଛି ଜାଣିପାରୁନଥିଲା, ଏବେ ଯେହେତୁ ବଡ଼ ହେଇଗଲାଣି ସବୁ ଜାଣୁଛି, ଇଏ କରୁଛି, ବହୁତ ବଦମାସ ହେଉଛି। ତା ପ୍ରାମ୍ରେ ତ ବିଲକୁଲ ବସୁନି, କେଁ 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 କେଁ, ମୋତେ ଛାଡ଼, ମୁଁ ପୁରା ଆଗକୁ ଯିବି। ତାପରେ ଗୋଟେ ସାଇକେଲରେ ବି ତାକୁ ଆମେ ବସଉଛୁ। ଗୋଟେ ପାଣି ବୋଟଲଟା ଆଣିନି, ଭୁଲିଗଲି, ତଥାପି ସେଇଥିରେ ନାହିଁ। ଏଇପଟେ ସେଇ ପାର୍କରେ ଯିବା। ଏ କୁକୁର ଗୁଡ଼ା ଅଛି, ମୋତେ ଡର। ମୋତେ ଟିକେ ଡର ଲାଗେ ସେ କୁକୁର। ଏଇଠି ବି ଇଏ କରୁଛନ୍ତି ନା ତାଙ୍କର ଫିଲିପାଇନ୍ ବାଲା, ଏଇଟା ଫିଲିପାଇନ୍ କମ୍ୟୁନିଟି ସେଣ୍ଟରରେ ବଢ଼ିଆ କରୁଛନ୍ତି ଛୁଆଙ୍କର ନା। ଆରେ ଇଏ ଆଙ୍କ କୁକୁର, ଇଏ କ'ଣ ଇଏ କରିବାକୁ ଆଣିଥିଲା ବୋଧେ। କୁକୁରକୁ ଏମିତି ପାର୍କ ବୁଲେଇବା ପାଇଁ ଆଣନ୍ତି, କାହିଁକିନା ସେମାନେ ଟଏଲେଟ୍ କରିବା ପାଇଁ। ଆଉ ଏଇଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଟଏଲେଟ୍ କଲେ ବି ଏମାନେ ଏମିତି କିଛି ବାହାରେ ଛାଡ଼ିକି ଯାଆନ୍ତିନି। ଟଏଲେଟ୍ କଲେ ସେ ଗୋଟେ ବ୍ୟାଗ୍ ରଖନ୍ତି ପଲିଥିନ୍ ଟାଇପ୍ର, ସେଇ ବ୍ୟାଗ୍ରେ ଭଲସେ ନେଇକି କ୍ଲିନ୍ କରିକି ପୁରା ଉଠେଇକି ନେଇକି ଡଷ୍ଟବିନ୍ରେ ପକାନ୍ତି। ଏଇ ଜିନିଷଟା ବହୁତ ଭଲ କରନ୍ତି। ଏଇଠି ଆମେ ଫଟୋ ସୁଟ୍ କରୁଥିଲୁ, ତ ସେତେବେଳେ ଏଇ ବ୍ରିଜ୍ଟା ଚାଲିଥିଲା। ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ଏବେ ଭିଡ଼ିଓଟା ସରି, ବ୍ରିଜ୍ଟା ପୁରା କମ୍ପ୍ଲିଟ୍ ଖୋଲିଦେଲାଣି, ବ୍ରିଜ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ସେ ପାର୍କରେ ଛୋଟ ଛୋଟ ଜିମ୍ ଟାଇପ୍ର ହେଇଛି, ଆଉ ସିଟିଂ ପାଇଁ ତ ସବୁଆଡ଼େ ଅଛି। ସେଇଟା ସବୁଆଡ଼େ ସିଟିଂ ପାଇଁ ସବୁ ଅଛି। ଆଉ ସେ ଆଗକୁ ଅଛି ଛୁଆଙ୍କର ଖେଳିବା। ଜଲ୍ଦି ଆସ। ଏଇଟା ହେଉଛି, ଏଇଟା ଫୁଟବଲ ପାଇଁ ନା? ଏଇଟା ଫୁଟବଲ, ବାସ୍କେଟବଲ, ସରି। ହଁ, ଏଇଟା କଲେଜ ତ। ଏଇଟା ଦେଖନ୍ତୁ, ସିଟିଂ ପାଇଁ ହେଇଛି, ଆଉ ଟିକେ ଟିକେ ଜିମ୍ର। ଏଇଟା ସ୍କେଟିଂ ପାଇଁ ଏରିଆଟା, ସ୍କେଟିଂ କରୁଛନ୍ତି ବହୁତ ସାରା ପିଲା, ବଡ଼ ବଡ଼ ପିଲା ଟିକେ କରୁଛନ୍ତି। ସେଇଟା ହେଉଛି ଜିମ୍ ଆଉ ସୁଇମିଂ ପୁଲ୍, ଏମିତି କିଛି ଏରିଆଟା। ଏଇ ପାର୍କଟା ଭଲ ଲାଗେ, ସୁନ୍ଦର ଲାଗେ।
ସେଇଠି ଛୋଟ ଛୁଆଙ୍କର ଦୋଳି ଅଛି, ଇଏ ଅଛି ଆଗରେ। ଆଉ ଚାଲିବାକୁ ମୋତେ ଇଚ୍ଛା ନାହିଁ, ତ ମୁଁ ଏବେ ଭାବୁଛି ଘରକୁ ଯିବୁ। ହଁ, ଏବେ 8:30 ହେଇଗଲାଣି, ଗଲେ ରୋଷେଇ ବୋଷେଇ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଜି ମୁଁ ଗୋଟେ ଛୋଟ ବ୍ଲଗ୍, ମିନି ବ୍ଲଗ୍ ବନେଇଲି, କାହିଁକିନା ମୋ ଡେଲି ଲାଇଫ୍ରେ ଇଭିନିଂରେ ମୁଁ କ'ଣ କରିଥିଲି ବୋଲି ମୁଁ କହିଲି ଗୋଟେ ଭିଡ଼ିଓ ବନାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. ଏଇଠି 8:53 ହେଲାଣି, ତଥାପି ଦେଖନ୍ତୁ ରାତି ହେଇନି। ଜଲ୍ଦି ଆସ ଘରକୁ।